ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 17 ମାର୍ଚ୍ଚ 2025, ସୋମବାର। ଚାଲନ୍ତୁ ଜାଣିବା ସକାଳର କିଛି ମୁଖ୍ୟ ଖବର। ଭୁବନେଶ୍ୱର ସମଇ ଗାଡ଼ିଆରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଘଟଣାର ଚାରି ଜଣଙ୍କୁ ମଞ୍ଚେଶ୍ୱର ଥାନା ପୁଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ତନ୍ମୟ ବେହେରା ଓରଫ ନୀଲୁଙ୍କ ସମେତ ପଦ୍ମନାଭ ବେହେରା, ପ୍ରଶାନ୍ତ ବେହେରା ଏବଂ ସମୀର ସ୍ୱାଇଁ ପ୍ରମୁଖ ଚାରି ଜଣ ଗିରଫ ହୋଇଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ହୋଲିରେ ହୋଇଥିବା ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗୋପୀ ଗୁଣିଙ୍କ ହତ୍ୟାକାଣ୍ଡ ଘଟଣାରେ ଶହୀଦନଗର ଥାନା ପୁଲିସ ଏହି ହତ୍ୟାକାଣ୍ଡର ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ପିଙ୍କୁ ଗୁଣି ଫେରାର ଥିବା ପୁଲିସ କହିଛି। ଗିରଫ ଅଭିଯୁକ୍ତ ବାନା ଗୁଣି ନାମରେ କମିଶନରେଟ୍ ପୁଲିସ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ବୋଲି ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି। ତୃତୀୟ ଖବର, ଭୁବନେଶ୍ୱର। ରାଜ୍ୟରେ ତାତି ଆହୁରି 4 ଦିନ ଅସ୍ତବ୍ୟସ୍ତ କରିବ। ମାର୍ଚ୍ଚ 19 ତାରିଖ ପରେ ପାଗ ବଦଳିବା ସହ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 19 ତାରିଖ ଯାଏଁ ତାତି କଲବଲ କରିବା ସହ ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ ପର୍ଯ୍ୟନ୍ତ ଅସମ୍ଭାଳ ତାତି ଜଳିବ। ଚତୁର୍ଥ ଖବର, ଭୁବନେଶ୍ୱର। ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ଫିଜିକାଲ ସର୍ଭେ ହେବ। ସର୍ଭେ ପରେ ଚୂଡ଼ାନ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 30,774,000 ଲୋକ eKYC କରିନାହାନ୍ତି। ସେହିପରି 6,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିଛନ୍ତି ଏବଂ ସେମାନଙ୍କର ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ପଞ୍ଚମ ଖବର, ଭୁବନେଶ୍ୱର। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଆସନ୍ତା 22 ତାରିଖ ଓଡ଼ିଶା ଆସିବେ ଅମିତ ଶାହା। ସେ ପ୍ରଥମେ ସମ୍ବଲପୁର ଆସିବେ ଏବଂ ତାପରେ ଭୁବନେଶ୍ୱର ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାମରେ ଯୋଗ ଦେବେ। ଏହାଛଡ଼ା ତାଙ୍କର ପୁରୀ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଷଷ୍ଠ ଖବର, ନୂଆଦିଲ୍ଲୀ। କୋହ୍ଲାପୁରରେ ମୃତ୍ୟୁର ଏକ ଭୟଙ୍କର ଦୃଶ୍ୟ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଅଛି। ଏହି ଭିଡ଼ିଓକୁ ଯିଏ ଦେଖୁଛନ୍ତି, ତାଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ସାମ୍ନାକୁ ଆସିଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ମଧ୍ୟରାତ୍ରିରେ ଏକ ଦ୍ରୁତଗାମୀ କାର୍ ରାସ୍ତା କଡ଼ରେ ପାର୍କିଂ ଠିଆ ହୋଇଥିବା ଅନେକ ଗାଡ଼ିକୁ ଧକ୍କା ଦେଇ ଆଗକୁ ମାଡ଼ି ଯାଉଛି। ଏହି ଦୁର୍ଘଟଣାରେ 55 ବର୍ଷୀୟ ଧୀରଜ ଶିବରାଜ ଓ ପାଟିଲଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସପ୍ତମ ଖବର, ନୂଆଦିଲ୍ଲୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ପ୍ରସିଦ୍ଧ ପଡ଼କାଷ୍ଟ ଲେକ୍ସ ଫ୍ରିଡମ୍ୟାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ପଡ଼କାଷ୍ଟରେ ତାଙ୍କ ପିଲାଦିନ, ହିମାଳୟରେ ବିତାଇଥିବା ସମୟ ଏବଂ ସାର୍ବଜନୀନ ଜୀବନରେ ତାଙ୍କର ଯାତ୍ରା ସମେତ ବିଭିନ୍ନ ବିଷୟ ଉପରେ ସେ କହିଥିଲେ। ଲେକ୍ସ ଫ୍ରିଡମ୍ୟାନଙ୍କ ସହ ପଡ଼କାଷ୍ଟରେ ମୋଦି କହିଛନ୍ତି ଯେ ଯେତେବେଳେ ବି ଆମେ ଶାନ୍ତି କଥା କହିଥାଉ, ବିଶ୍ୱ ଆମ କଥା ଶୁଣେ, କାରଣ ଭାରତ ଗୌତମ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀଙ୍କ ଦେଶ। ଅଷ୍ଟମ ଖବର, ନୂଆଦିଲ୍ଲୀ। ଭାରତୀୟ ବଂଶ ଭାବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମର ଆଉ କିଛି ଦିନ ପରେ ପୃଥିବୀକୁ ଫେରିବେ। ସେମାନଙ୍କୁ ଫେରାଇ ଆଣିବା ପାଇଁ ନାସା ଓ ସ୍ପେସ୍ଏକ୍ସ ଦ୍ୱାରା ପଦକ୍ଷେପ କରାଯାଇଥିବା କ୍ରୁ 10ର ସଦସ୍ୟମାନେ ମହାକାଶର ସେହି ସ୍ୱତନ୍ତ୍ର କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି। କ୍ରୁ 10ର ସଦସ୍ୟମାନେ ସ୍ପେସ୍ ସେଣ୍ଟର ପହଞ୍ଚିବା ମାତ୍ରେ ସୁନିତା ୱିଲିୟମ୍ସ ସେମାନଙ୍କୁ ତାଙ୍କ ସାମ୍ନାରେ ଦେଖି ଖୁସିରେ ଡେଇଁ ପଡ଼ିଥିଲେ। ସେ ମହାକାଶର ସ୍ୱତନ୍ତ୍ର କେନ୍ଦ୍ରକୁ ଆସିଥିବା ଚାରିଜଣ ମହାକାଶଚାରୀଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ନବମ ଖବର, ନୂଆଦିଲ୍ଲୀ। ଦକ୍ଷିଣ ୟୁରୋପର ମଧ୍ୟ ବାଲକନ ପ୍ରାୟ ଦ୍ୱୀପସ୍ଥିତ ଉତ୍ତର ମେସିଡୋନିଆରେ କୋକିନାରେ ଥିବା ପଲ୍ସ ନାଇଟ୍ କ୍ଲବ ଏକ ଲୋକପ୍ରିୟ କ୍ଲବ ମଧ୍ୟରୁ ଗୋଟିଏ। ଏହି କ୍ଲବରେ ଶନିବାର ରବିବାର ବିଳମ୍ବିତ ରାତି 2ଟାରେ ସମୟରେ ହଠାତ୍ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ନେଇ ଉତ୍ତର ମେସିଡୋନିଆର ସରକାରୀ ସମାଚାର ଏଜେନ୍ସି ଗୃହ ମନ୍ତ୍ରଣାଳୟକୁ ଉଦ୍ଧୃତ କରି ଏହି ସୂଚନା ଦେଇଅଛି। ସୂଚନାଯୋଗ୍ୟ, ପଲ୍ସ ନାଇଟ୍ କ୍ଲବରେ ଲୋକପ୍ରିୟ ହିପହପ୍ ଗୋପଲ ଏଡିସନଙ୍କ ଲାଇଭ୍ ଶୋ ଚାଲିଥିଲା। ଏହି ଶୋ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଜମିଥିଲା। ପ୍ରାୟ ଘଟଣାସ୍ଥଳରେ 1500 ଲୋକ ଏକଜୁଟ ହୋଇଥିଲେ। ଜଳିଗଲେ 51 ଲୋକ ବୋଲି ଜଣାପଡ଼ିଛି। ଦଶମ ଖବର, କରାଚି। ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଅପହରଣ ଘଟଣା ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଅଛି। ଅନ୍ୟପକ୍ଷରେ ରବିବାର ବେଲୁଚିସ୍ତାନରେ ସେନାବାହିନୀ ଉପରେ ଆଉ ଏକ ଆକ୍ରମଣ କରିଛି ବିଏଲ୍ଏ। ଏହି ଆକ୍ରମଣ ପାଇଁ ବେଲୁଚିସ୍ତାନ ଲିବରେସନର ଆର୍ମି ନିଜକୁ ଦାୟୀ କରି କହିଛନ୍ତି ଯେ ସେମାନେ ଏହି ଆକ୍ରମଣରେ 90 ଜଣ ପାକିସ୍ତାନୀ ସୈନ୍ୟଙ୍କୁ ନିହତ କରିଛନ୍ତି। ବେଲୁଚିସ୍ତାନ ପୋଷ୍ଟ ଅନୁଯାୟୀ ନସିକର ପାକିସ୍ତାନ ସେନାବାହିନୀ ଉପରେ ଆକ୍ରମଣ ହୋଇଥିଲା।
ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।